ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ କାମ ଶେଷ, କେବଳ ଶୁଭ ଉଦ୍ଘାଟନ ଅପେକ୍ଷାରେ। ସରକାର କହୁଛନ୍ତି ଏ ବ୍ରିଜ୍ ହେଲେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ବିକାଶର ବାଟ। ପ୍ରାୟ 150 ଗାଁର ଲାଇଫ୍ ଲାଇନ୍ ପାଲଟିବ ଗୁରୁପ୍ରିୟା। କିନ୍ତୁ ବୋଧହୁଏ ସରକାର କେବେ ଦେଖିନାହାନ୍ତି ବିଚ୍ଛିନ୍ନାଞ୍ଚଳର ଅସଲ ସତ, ଯାହା ଦେଖିଛି ନ୍ୟୁଜ୍ 18 ଓଡ଼ିଆ। ଗୁରୁପ୍ରିୟା ସହିତ 50ରୁ ଅଧିକ ଗାଁର ଯେ କୌଣସି ସମ୍ପର୍କ ନାହିଁ, ଆଉ ସେସବୁ ଗାଁର ଲୋକେ ଏବେ ବି ଜୀବନକୁ ପାଣି ଛଡ଼େଇ ଯାଆସ କରୁଛନ୍ତି। ଏ ସତ କାହାରି ଆଖିରେ ପଡ଼ିନି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର ଅଭାବନୀୟ ଦୃଶ୍ୟ। ଦୃଶ୍ୟ ନମ୍ବର 1, ମରଣକୁ ବରଣ କରି ଏମିତି ଗାଡ଼ିରେ ଲଦା ହୋଇଯାଉଛନ୍ତି ଲୋକେ। ଦୃଶ୍ୟ ନମ୍ବର 2, ଯେଉଁଠି ସାମଗ୍ରୀ ସେଇଠି ମଣିଷ। ଟ୍ରାକ୍ଟରରେ ଆଉ କେଉଁଠି ବି ଟିକିଏ ଜାଗା ନାହିଁ, ତଥାପି ବାଧ୍ୟ ହୋଇ ତା ଉପରେ ଲୋକେ ବସୁଛନ୍ତି। ଦୃଶ୍ୟ ନମ୍ବର 3, ବର୍ଷା ଆସିନି ବୋଲି ଆଣ୍ଠୁଏ ପାଣିରେ କୌଣସି ମତେ ଲୋକେ ଯାଆସ କରୁଛନ୍ତି। ଦୃଶ୍ୟ ନମ୍ବର 4, ଜଳପଥରେ ଖାଲି ଲୋକେ କାହିଁକି, ଗାଡ଼ି ବି ଯାଉଛି, କିନ୍ତୁ କେମିତି ଚାଲିଛି ଦେଖନ୍ତୁ। ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ଓ ରାଲେଗଡ଼ା ପଞ୍ଚାୟତର 55 ଖଣ୍ଡ ଗାଁର ଲୋକେ ଏମିତି ଭାବରେ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି। ଏମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ପାଲେମ ନଦୀ।
ଗୁରୁପ୍ରିୟା ଶେଷ ହେଲା ସତ, ହେଲେ ଏବେ ବି ରାଲେଗେଡ଼ା ଏବଂ ଧୂଳିପୁର ଏହି ଦୁଇଟି ପଞ୍ଚାୟତ ଏହି ପାଲେମ ନଦୀ ଯୋଗୁଁ ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନଯାପନ କରୁଛନ୍ତି।
ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବା ପାଇଁ focus area development activity FADA ଯୋଜନାରେ 2014ରେ ପାଲେମ ନଦୀ ଉପରେ ଏକ ଝୁଲନ୍ତା ପୋଲ ପାଇଁ ନିଷ୍ପତ୍ତି ହୋଇଥିଲା। ସେତେବେଳେ ବ୍ୟୟ ଅଟକଳ ଥିଲା 3 କୋଟି 75 ଲକ୍ଷ। ଏହା ଭିତରେ 4 ବର୍ଷ ବିତିଗଲାଣି, ବ୍ରିଜ୍ର 10% କାମ ବି ସରିପାରିନି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଅବ୍ୟବହୃତ ହୋଇ ପଡ଼ି ରହିଛି। ଆଉ ତାର ପରିଣାମରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ଆଦିବାସୀ।
କିନ୍ତୁ ଜଲ୍ଦି ଏ କରନ୍ତୁ, ଲୋକମାନେ ଆସିବା ପାଇଁ ବେଶୀ ଅସୁବିଧା ହେଉଛି। ତୁମେ ଦୟାକରି ସାଙ୍ଗେ ସାଙ୍ଗେ ତାକୁ ଯୋଗାଯୋଗ କରନ୍ତୁ।
ଅସୁବିଧା ହେଇଗଲୁନି, ନଦୀରେ ପଡ଼ବା ଲୋକ ପଡ଼ିଗଲାଇନି, ମରବା ଲୋକ ଜିଲାଇନି, ସେମିତି ହିନସ୍ତା ହେଇଗଲୁନି, ଏମିତି ଖାଇକେ ଏମିତି କଲାସୁନି ବାବୁ ମୋ।
ବହୁତ ଯିବା ଆସିବା ପାଇଁ କଷ୍ଟ ପାଉଛୁ। ଗୁରୁପ୍ରିୟା ସିନା ହେଇଗଲା, ଆମ ଝୁଲା ବ୍ରିଜ୍ କାହିଁକି ହେଲା ନାହିଁ, ଏବେ ଯାଏଁ ହେଇପାରୁନାହିଁ। ବର୍ଷା ହେଲେ ଆମେ ଟୋଟାଲ୍ ଆସିପାରୁନାହିଁ।
ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ନକ୍ସଲଙ୍କ ସମାନ୍ତରାଳ ଶାସନ, ଲାଲ ବାହିନୀ ହାତରେ ଏଠି ଯେକୌଣସି ମୁହୂର୍ତ୍ତରେ ଜୀବନ ଯିବାର ଭୟ। ଆଦିବାସୀଙ୍କ ଭିତରେ ତାଠୁ ଅଧିକ ଡର ଏଭଳି ବିପଜ୍ଜନକ ଯାତ୍ରାକୁ ନେଇ। ପାଲେମ ନଦୀର ଝୁଲା ପୋଲ କେବେ ସରିବ ତାହା କେହି କଳନା କରିପାରୁନାହାନ୍ତି। କିନ୍ତୁ ITDA ପ୍ରକଳ୍ପ ନିର୍ଦ୍ଦେଶକ କହୁଛନ୍ତି ଖୁବ୍ ଶୀଘ୍ର ଝୁଲା ବ୍ରିଜ୍ କାମ ଆରମ୍ଭ ହୋଇଯିବ।
3 ଦିନ ହେଲା ଇରେକ୍ସନ୍ ପାର୍ଟି ଆସିଛନ୍ତି ଆଉ ବର୍ତ୍ତମାନ ମେଟେରିଆଲ ଟ୍ରାନ୍ସପୋର୍ଟେସନ୍ ସାଇଟ୍କୁ ହେଉଛି, ଆଉ ଆମେ ଭାବୁଛୁ ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ଇରେକ୍ସନ୍ କାମ ସାରିଦେବେ।
ଗୁରୁପ୍ରିୟା ସେତୁ ସରିଗଲାଣି, କେବଳ ଉଦ୍ଘାଟନ ଅପେକ୍ଷାରେ। କୁହାଯାଉଛି ଏ ବ୍ରିଜ୍ ଖୋଲିଗଲେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 150 ଗାଁର ଭାଗ୍ୟ ଖୋଲିଯିବ। କିନ୍ତୁ ଅସଲ ସତ ଲୁଚିଛି ପାଲେମ ନଦୀ ଭିତରେ, ଯେଉଁ ନଦୀ 55 ଖଣ୍ଡ ଗାଁ ଲୋକଙ୍କର ବାଟ ଉଗାଳିଛି, ଯେଉଁ ସତକୁ ନା ପ୍ରଶାସନ ଦେଖିପାରୁଛି ନା ରାଜନେତା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।